Hello friends, welcome back to my channel. Friends, ଆଜି ମୁଁ ଆପଣଙ୍କ ସହିତ ଏପରି ଏକ ରେମେଡ଼ି ସେୟାର କରିବି, ଯାହା ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍କୁ ଗୋରା କରିବ, ସ୍କିନ୍କୁ ୟୁଥଫୁଲ୍ କରିବ, ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ କରିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବ, ଦାଗ ଧବାକୁ ଦୂର କରି ଆପଣଙ୍କୁ ଏକ କ୍ରିଷ୍ଟାଲ କ୍ଲିୟର ସ୍କିନ୍ ଦେବ। ଏହାର ୟୁଜ୍ ଫଳରେ ଆପଣ ଦେଖିବେ, ଆପଣଙ୍କୁ ଏପରି ରେଜଲ୍ଟ ମିଳିବ କି ଆପଣ ଭାବିବେ ଯେପରି ଆପଣ ପାର୍ଲରରୁ ଯାଇ ଦାମୀ ଦାମୀ ଫେସିଆଲ୍ କରି ଫେରିଛନ୍ତି। ଏହା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ନିଖାର ଆଣିବ। ଯଦି ଆପଣ ଏହାକୁ ଲଗାତାର କିଛି ଦିନ ୟୁଜ୍ କରିବେ, ତ ଆପଣଙ୍କୁ ମିଳିବ ଏକ clean, clear, fair, glowing skin। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏହାକୁ ବନେଇବା ପାଇଁ ଆପଣ ନିଅନ୍ତୁ ଖଣ୍ଡେ ପାଚିଲା କଦଳୀ। ତ ଏହାକୁ ନେବେ ଏବଂ ଏହାକୁ ଭଲ ଭାବରେ ଚକୁଡ଼ି ଏହାର ଆମେ ପେଷ୍ଟ ବନେଇବେ। ଆପଣ ଚାମଚ ହାତରେ ହେଉ ବା ଚାମଚ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ହେଉ, ଏହାକୁ ଭଲ ଭାବରେ ଚକୁଡ଼ି ଏହାର ପେଷ୍ଟ ବନେଇ ନିଅନ୍ତୁ। କଦଳୀରେ ଫ୍ରେଣ୍ଡସ୍ ରହିଛି ଭିଟାମିନ୍ ଏ, ଭିଟାମିନ୍ ବି ଭରପୁର ମାତ୍ରାରେ ଥାଏ, ଯାହା ସ୍କିନ୍ରୁ ବ୍ଲେମିସେସ୍, ଡାର୍କ ସ୍ପଟ୍କୁ ଫେଡ୍ କରିଥାଏ ଓ ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ। ଏଥିରେ ରହିଛି ପୋଟାସିୟମ୍, ଆଣ୍ଟିଅକ୍ସିଡେଣ୍ଟ, ଯାହା ସ୍କିନ୍କୁ ହେଲ୍ଦି ଓ ଗ୍ଲୋଇଂ କରିଥାଏ, ସ୍କିନ୍ କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣଙ୍କ ସ୍କିନ୍କୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବା ସହିତ ସ୍କିନ୍କୁ ଗୋରା ମଧ୍ୟ କରିଥାଏ। ବହୁତ ବଢ଼ିଆ ହେଇଥାଏ ଚାଉଳ ଗୁଣ୍ଡ ସ୍କିନ୍ ପାଇଁ। ଏବଂ ଫ୍ରେଣ୍ଡସ୍, ଏଥିରେ ନିଅନ୍ତୁ ଗୋଟେ ଚାମଚ କଫି ପାଉଡ଼ର। ଫ୍ରେଣ୍ଡସ୍, କଫି ପାଉଡ଼ରରେ ଆଣ୍ଟିଅକ୍ସିଡେଣ୍ଟ ଭରି ରହିଛି, ଯାହା ସ୍କିନ୍ର ଆପଣଙ୍କର ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିଥାଏ, ଯାହାଦ୍ୱାରା ସ୍କିନ୍ ବହୁତ ୟୁଥଫୁଲ୍ ଓ ବହୁତ ବ୍ରାଇଟ୍ ଦେଖାଯାଇଥାଏ। ସାଥିରେ କଫିରେ କ୍ୟାଫିନ୍ ରହିଛି, ଯାହା ସ୍କିନ୍ରୁ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ସନଟ୍ୟାନ୍କୁ ରିମୁଭ୍ କରି ସ୍କିନ୍ ଟୋନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ନିଅନ୍ତୁ ଗୋଟେ ଚାମଚ ଦହି। ଦହି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ସ୍କିନ୍କୁ ଆପଣଙ୍କର ସଫ୍ଟ ସ୍ମୁଥ୍ କରିଥାଏ, ଦାଗ ଧବା, ପିଗମେଣ୍ଟେସନ୍ ମଧ୍ୟ ଦୂର କରିଥାଏ। ଏବଂ ଫ୍ରେଣ୍ଡସ୍, ଏଥିରେ ନିଅନ୍ତୁ ଗୋଟେ ଚାମଚ ମହୁ। ମହୁ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିଥାଏ, ଦାଗ ଧବାକୁ, ପିମ୍ପଲ୍ସ ଦାଗକୁ ମଧ୍ୟ ଦୂର କରିଥାଏ, ପିମ୍ପଲ୍ସକୁ କଣ୍ଟ୍ରୋଲ କରିଥାଏ। ତ ଏସବୁ ଜିନିଷକୁ ଆପଣ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫେସିଆଲ୍ ପ୍ୟାକ୍ ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣ ଆପଣଙ୍କ ଫେସ୍ରେ, କ୍ଲିନ୍ ଫେସ୍ରେ ଏହାକୁ ଭଲ ଭାବେ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ ଲଗାତାର କିଛି ଦିନ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ ସବୁ ଦାଗ ଧବା, ପିଗମେଣ୍ଟେସନ୍ ପୁରାପୁରି ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ଗୋରା ହେବ, ବହୁତ ହି ଚମକଦାର ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଏହାକୁ ଲଗାଇ ଆପଣ 15ରୁ 20 ମିନିଟ୍ ପାଇଁ ଛାଡ଼ିବେ। ଏବଂ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ପରେ ଏହାକୁ ଧୀରେ ଧୀରେ ମସାଜ କରି ଧୋଇ ନେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ ଆଉ ଆପଣଙ୍କୁ ଅଲଗା ସେ ସ୍କ୍ରବିଂ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ। ଏହାର ରେଜଲ୍ଟ ଆପଣଙ୍କୁ ଇନଷ୍ଟାଣ୍ଟ ହିଁ ମିଳିବ ଆଉ ଧୀରେ ଧୀରେ ଦେଖିବ ଆପଣଙ୍କ ଫେସ୍ରୁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ପୁରାପୁରି ଦୂର ହୋଇଯିବ। ଆପଣଙ୍କ ସ୍କିନ୍ ବହୁତ ହି ୟୁଥଫୁଲ୍ ହେବ। ବହୁତ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ସପ୍ତାହରେ ଆପଣ ଏହାକୁ 2ରୁ 3 ଥର ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡ, ନିହାତି ଟ୍ରାଏ କରନ୍ତୁ।